ଏ ବିଶାଳ ପୃଥିବୀ 7 ଗୋଟି ଦ୍ଵୀପରେ ବିଭକ୍ତ ହୋଇଛି।
ବିଭକ୍ତ।
ଖାଲି ସେତିକି ନୁହେଁ, ଯେଉଁଦିନ ଜୀବ ମର୍ତ୍ତ୍ୟକୁ ଆସିଲା, ଧରାଧାମକୁ ଜୀବ ଆସେ, ତାର ମୁଣ୍ଡରେ କାଳସର୍ପ ବସିଥାଏ।
ଆଉ କଣ? ଆସେ,
ସପ୍ତାହକ 7 ଦିନ। କି କି ବାରେ?
କି କି ବାରେ?
ଜାଣିଛ?
ହଁ।
ଏ ରବି ପରେ ସୋମ, ତାପରେ ମଙ୍ଗଳ।
ରବି ପରେ ସୋମ, ତାପରେ ମଙ୍ଗଳ,
ତାପରେ ଯେ ବୁଧବାର,
ତାପରେ ଯେ ବୁଧବାର,
ଗୁରୁ ଶୁକ୍ର ଶନି ଆସେ ତାହା ପରେ।
ଗୁରୁ ଶୁକ୍ର ଶନି ଆସେ ତାହା ପରେ।
7 ବାର ଏ ପ୍ରକାର, 7 ବାର ଏ ପ୍ରକାର। ଜୀବ ଉପରେ ସଦା ସର୍ବଦା କାଳ ସର୍ପ ବୁଲୁଛି।
ବୁଲୁଛି।
ମଣିଷ ମରେ। କେତେବେଳେ ମରେ?
କେତେବେଳେ?
7 ଦିନ ଭିତରୁ ଗୋଟାଏ ଦିନ ଯିବ। ଯୋଉ ଦିନ ଆସିଛି ଗୋଟିଏ ଦିନ, ଯୋଉ ଦିନ ଯାଏ ଆଉ ଗୋଟିଏ ଦିନ, ମଝିରେ ଅଧେ ଦିନ।
ଗୋଟିଏ ଦିନ। ଗୋଟିଏ ଦିନ। ଅଧେ ଦିନ।
ସେଇଥିପାଇଁ କବିବର ରାଧାନାଥ ରାୟ କହିଥିଲେ।
କଣ କହିଲେ?
ମଧ୍ୟେ କେତେ ଦିନ ମାତର କୁଣିଆ, ଏଥିପାଇଁ ପୁଣି ନଅଣ୍ଟେ ଦୁନିଆ।
ଏଥିପାଇଁ ପୁଣି ନଅଣ୍ଟେ ଦୁନିଆ, ଏଥିପାଇଁ ପୁଣି ନଅଣ୍ଟେ ଦୁନିଆ।
ମଣିଷ ଗୋଟିଏ ବାର ନେଇକିରି ଯାଏ। ଏ 7 ଦିନ ଭିତରୁ ଗୋଟିଏ ବାର ନେଇ ମଣିଷ ଯିବରେ। ଲକ୍ଷ୍ୟ ଦେବ ମୋର ପାଲା ପ୍ରେମୀ ସୁଧୀ ସମାଜ। ସେଇଥିପାଇଁ ଇଏ ଶୃଙ୍ଗୀ ଅଭିଶାପ ଦେଲେ, 7 ଦିନ ପର୍ଯ୍ୟନ୍ତ ମୁଁ ଦେଲି। ସପ୍ତରାତ୍ର ଉଦିତ ନେତା ଯମସ୍ୟ ସଦନଂ ପ୍ରତି। ପଢିଲେ ସିନା ହବ, ଗବେଷଣା କଲେ ସିନା ହବ। ବ୍ୟାସ ମହାଭାରତ ଲେଖିଛନ୍ତି, ସପ୍ତରାତ୍ର ଉଦିତ ନେତା ଯମସ୍ୟ ସଦନଂ ପ୍ରତି। ମୁଁ ଅଭିଶାପ ଦଉଛି। ଶୃଙ୍ଗୀ କହିଲେ, ସପ୍ତ ଦିନାନ୍ତେ ହେ ବ୍ୟକ୍ତି, ତୁମେ ମୋ ବେକେ, ବାପାର ବେକରେ ମଲା ସାପ ପକେଇଛ। କିଏ ତୁମେ ମୁଁ ଜାଣେ ନା, ମୁଁ ଅଭିଶାପ ଦଉଛି, ତମର ଜୀବନ ଯିବ ସର୍ପରାଜ ତକ୍ଷକ ଦଂଶନରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
କୋଉ କଥା?
ଏମିତିଆ ବାପା ଏମିତିଆ ପୁଅ। ଲାଇକ୍ ଫାଦର ଲାଇକ୍ ସନ୍ ହେଇନି ବାପ ସେ ବେଟା ଜେଦା ହେଇଛି, ତପସ୍ୟା ଭଙ୍ଗିଗଲା।
ନା। ଜ୍ୟାଦା ହେଇଛି।
ବାପା ଉଠିଲେ, ପୁଅକୁ ଡାକିଲେ, କହିଲେ ପୁଅ, ତୁ କଣ କଲୁ?
ପୁଅ, ତୁ କଣ କଲୁ? କଲୁ କଲୁ
ମୌନ ପ୍ରତିବ୍ରତ ଉଦଯାପନ କରି କି କଲ କି କଲ ବୋଲେ,
କି କଲ କି କଲ ବୋଲେ, ଆରେ ଭଲା କି କଲ କି କଲ ବୋଲେ,
ଧାତୁର ହୋଇ କାହାକୁ କି କଲ,
ଚତୁର ହୋଇ କାହାକୁ କି କଲେ,
ମରକୁ ତିଆରିଲେ ସେ ରାଜା ପରୀକ୍ଷିତ ସେ।
ରାଜା ପରୀକ୍ଷିତ ସେ।
ରହ ଜ୍ଞାନ ବାବୁ, କହିଦେଇ ଗଲ। ପାଲା ହଉଛି ରସ ପ୍ରଧାନ। ରସ ନାହିଁ ତ ପାଲା ନାହିଁ।
ପାଲା ନାହିଁ।
ଜଣେ ମହାନ ତପସ୍ୱୀ ଶମୀକ ଋଷି ଉଠିଲେ, ପୁଅର ମୁହଁକୁ ଚାହିଁଦେଲେ, କହିଲା ରେ ପୁଅ, ତୁ କଣ କଲୁ?
ଚାହିଁଦେଲେ, ପୁଅ, କଣ କଲୁ?
ମହାରାଜ ପରୀକ୍ଷିତଙ୍କୁ ତୁ ଅଭିଶାପ ଦେଇଛୁ, ତୁ ଜାଣିନୁ ରେ, ଧର୍ମପରାୟଣ, ପ୍ରଜାବତ୍ସଳ, ନ୍ୟାୟବାନ, ତୁ କଣ କଲୁ?
ଅଭିଶାପ ଦେଇଛୁ। ଆହା, କଣ କଲୁ ତୁ?
ତୁ କ୍ରୋଧର ବଶବର୍ତ୍ତୀ ହେଲୁ। ଏ କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶ ତୁ ପ୍ରଣଶ୍ୟତି। ଭାରତୀୟ ସଂସ୍କୃତିର ମହାନ ଜ୍ଞାନୀ ବ୍ୟାସ ଗୀତାରେ କହନ୍ତି, କ୍ରୋଧାତ ଭବତି ସମ୍ମୋହ।
ଜ୍ଞାନୀ ସମ୍ଭ।
ତୁ କଣ କଲୁ?
କଣ ତୁ କଲୁ?
କାମଂ କ୍ରୋଧଂ ତଥା ଲୋଭಂ ନରକଂ ତ୍ରିବିଧଂ ଦ୍ୱାରಂ। ପୁଅ, ତୁ ରାଗିଗଲୁ?
ରାଗିଗଲୁ?
ଏତେ ଶୀଘ୍ର ରାଗିଗଲୁ? ମୁଁ କେତେ ପାଠ ପଢେଇଛି, ତତେ ମୁଁ କେତେ ବୁଝେଇଛି।
ବୁଝେଇଛି।
ଭାଇ ମୋର ଗାଉଥିଲେ ନନ୍ଦକିଶୋର ବଳଙ୍କର ପଦ।
ଆହା।
ନନ୍ଦକିଶୋର ବଳ ଓଡ଼ିଶାର ପଲ୍ଲୀ କବି। କେତେ ମସିହା ଜନ୍ମ ହେଲେ?
କେତେ ମସିହା?
ଭାଇ ମୋର ଜାଣିନାହାନ୍ତି।
ସେ କଥା କହିପାରିଲେନି, କହିପାରିଲେନି।
ଏ କେଇ ଘଣ୍ଟା ପାଲା ଭିତରେ ଓଡ଼ିଶାରେ କେତେ କବିଙ୍କ ଜନ୍ମ ମୃତ୍ୟୁ ଏ ପୃଷ୍ଟି କହୁଛି, ତାକୁ ଟିପିକି ରଖ, ପୁଅ ଆସିଥିଲେ 1875ରେ, ଚାଲିଗଲେ 1928 ପଲ୍ଲୀ କବି ନନ୍ଦ କଣ କହିଲେ?
ମନେ ରଖ ଟିକେ। 28ରେ। ନନ୍ଦକିଶୋର ବଳ କଣ କହିଲେ?
କହିଲେ ରାଜଦଣ୍ଡ ସିନା କ୍ଷମା ଭକତି କାରଣ, କ୍ଷମା ଭକତି କାରଣ, କ୍ଷମାମୟ ହରି ଅନନ୍ତ କ୍ଷମାରେ, କ୍ଷମାମୟ ଅନନ୍ତ କ୍ଷମାରେ। ସେ ତ ପାଳନ୍ତି ଆଜ୍ଞା, ପାଳନ୍ତି, ସେ ତ ପାଳନ୍ତି ବିଶ୍ୱଭୁବନ।